ହିରଣ୍ୟେନ ସବିତା ରଥେନ ଦେବୋ ଜାତି ଭୁବନାନି ପଶ୍ୟନ ସ୍ୱାହା।
କଟକ ବଡ଼ମ୍ବାରେ ସରିଛି ଏକ ନିଆରା ବାହାଘର। ଏହି ବିବାହରେ ବରକନ୍ୟା ତ ଥିଲେ, ହେଲେ ବରକନ୍ୟା କୌଣସି ପ୍ରାଣୀ ନୁହନ୍ତି। ଶୁଣିବାକୁ ଅଡ଼ୁଆ ଲାଗିଲେ ବି କଥାଟି ସତ। ଏଠାରେ ଆୟୋଜିତ ବିବାହରେ ବର ହେଉଛି ବରଗଛ ଆଉ କନ୍ୟା ହେଉଛି ଓସ୍ତ ଗଛ। ବଡ଼ମ୍ବା କୋଷା ବେରଣୀ ଗାଁରେ ହୋଇଛି ଏହି ସ୍ୱତନ୍ତ୍ର ବାହାଘର। ବୈଦିକ ରୀତିନୀତିରେ ବଡ଼ମ୍ବା ରାଜପୁରୋହିତଙ୍କ ମନ୍ତ୍ରଧ୍ୱନି ସହ ଶେଷ ହୋଇଛି ଏହି ବିବାହ ଉତ୍ସବ। ଜଣେ ବର ଓ ଅନ୍ୟ ଜଣେ ଓସ୍ତ। ହୁଳୁହୁଳି ପଡ଼ୁଛି, ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନି ଚାଲିଛି। ଅନ୍ୟପଟେ ଭୋଜି ଭାତର ଆସର ମଧ୍ୟ ଜମିଛି। ଅତି ଆନନ୍ଦର ସହ ଖୁସିରେ ବାହାଘର ଦେଖି ଭୋଜି ଖାଇ ଘରକୁ ଫେରୁଛନ୍ତି ବନ୍ଧୁବାନ୍ଧବ ଓ ଗାଁ ଲୋକେ। ଏହି ଦୁଇ ଗଛ ସ୍ୱର୍ଗତ ଉଦୟନାଥ ବେହେରା ଲଗାଇଥିଲେ। ଗଛକୁ 8 ବର୍ଷ ପୂରଣ ହୋଇଛି। ବିଶ୍ୱାସ ରହିଛି, ଯେଉଁଠି ବର ଓ ଓସ୍ତ ଗଛ ସାଥୀ ହୋଇଥିବେ, ସେଠି ଦୁହିଁଙ୍କର ବିବାହ କରାଯାଏ। ବର ସହିତ ଓସ୍ତର ବିବାହ ବହୁ ପୁରାତନ ପ୍ରଥା। ଏହା ଗାଁଠାରୁ ଆରମ୍ଭ କରି ବାହାଘର କରାଉଥିବା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଶୁଭ ହୋଇଥାଏ।
ବୈଦିକ ରୀତିନୀତି ଅନୁସାରେ ହେଉଛି। ଅଶ୍ୱତ୍ଥ ହେଉଛନ୍ତି ନାରାୟଣଙ୍କ ସ୍ୱରୂପ, ତୁଳସୀ ଦେବୀଙ୍କ ସହିତ ତାଙ୍କର ବିବାହ ହେଉଛି ଏବଂ ବର ହେଉଛନ୍ତି ଶିବ ସ୍ୱରୂପ, ଦୁର୍ଗା ଯେ ଦେବୀ ସ୍ୱରୂପା, ତାଙ୍କ ସହିତ ବିବାହ ହୁଏ। ଇଏ ଏକ ନିଆରା ପରମ୍ପରା, ବର୍ତ୍ତମାନ ସମାଜ ପାଇଁ ନିତାନ୍ତ ଆବଶ୍ୟକ। ବଟବୃକ୍ଷ ହେଉଛି ଆଜିର ଶୀତତାପ ନିୟନ୍ତ୍ରଣ କୋଠରୀ, ଯାହା ଆମକୁ ସୁରକ୍ଷା ଦେଇପାରୁନି। ବଟ ବୃକ୍ଷ ମୂଳରେ ରହିଲେ ଶୀତତାପ ନିୟନ୍ତ୍ରଣ କୋଠରୀର ମଜା ଏବେ ମଧ୍ୟ ନିଆଯାଇପାରିବ।
ସମୁଦୁଣୀ ହେବେ ଆମ ବାହାଘର, ଆମ ଆଗରୁ ଝିଅ ବାହାଘର ହେଇଛି। ଏଭଳି ବାହାଘର, ପ୍ରକୃତି ଦେବୀଙ୍କ ବାହାଘର ଯେହେତୁ ହେଉଛି, ଟିକେ ଦେଖିବାକୁ ଉତ୍ସାହିତ ଅଛୁ, ଟିକେ ଖୁସି ଲାଗୁଛି। ଭଲ ବାତାବରଣ ଅଛି। ଟିକେ ନୂଆ, ଏଇଟା ଗୋଟେ ନୂଆ ଅଲଗା ପ୍ରକାରିଆ, କେବେ ଏଇଟା ଦେଖିନୁ ତ ଟିକେ ଦେଖିବାକୁ ଟିକେ ଭଲ ଲାଗୁଛି, ସବୁ ଇଏ ହେଉଛି।
ବାପା ଟିକେ ପୁରାଣ ଶାସ୍ତ୍ର ପଢ଼ ଶୁଣନ୍ତି, ତେଣୁ ବରଓସ୍ତ ଲଗେଇବା ପାଇଁ ସିଏ ମତଦାନ କରିଥିଲେ। ଆଉ ଚାଲିଗଲେ ତ ଦେଢ଼ ବର୍ଷ ହେଲା। 8 ବର୍ଷରେ ଗଛ ବାହାର କରିବା କଥା। ତେଣୁ ସମାଜ ପାଇଁ ବି ଦରକାର ବୃକ୍ଷ ନିହାତି। ତେଣୁ ବାପା ଯେହେତୁ କହିଥିଲେ, 8 ବର୍ଷରେ ବାହାଘର ବି ଏଇଠି କଲୁ। ଆମର 3 ଖଣ୍ଡ ୱାର୍ଡ଼ ଏଠି ଅଛନ୍ତି, 3 ଖଣ୍ଡ ମୌଜା ଲୋକ ବି ଆସିଯାଇଛନ୍ତି। ଏଠି ଯାହା ପ୍ରସାଦ ସେବନ ଅଛି କରିବେ, ବରଓସ୍ତ ବାହାଘର କରାଯିବ।
ବରକନ୍ୟା ମଙ୍ଗୁଳା ପରି ଏମାନଙ୍କୁ ମଧ୍ୟ କର୍ତ୍ତା ହଳଦୀ ଲଗାଇ ମଙ୍ଗୁଳାଇବା ସହ ବନ୍ଦାପନା କରିଥିଲେ। ଯାହା ବିଶ୍ୱାସ ରହିଛି, ନିଜ ମାନସିକ ପୂର୍ଣ୍ଣ ହେବା ପରେ ସେହି ପରିବାର ଏହି ବିବାହର ଦାୟିତ୍ୱକୁ ତୁଲାଇଥାନ୍ତି। ଏଠାରେ ନିଜ ମାନସିକ ପୂରଣ ହେବା ପରେ କୋଷା ବେରଣୀ ଗାଁର ବର ପକ୍ଷର ମାଟିଆ ବେହେରା ଓ ଉର୍ମିଳା ବେହେରା, କନ୍ୟା ପକ୍ଷରୁ ଜୟଦେବ ବେହେରା ଓ ସତ୍ୟଭାମା ବେହେରା ଉଭୟ ପରିବାର ମିଶି ବେଶ ଧୁମଧାମରେ ଏହି ବାହାଘର କରିଛନ୍ତି।
ଏ ବହୁ ପ୍ରାଚୀନ ବୈଦିକ ଯୁଗରୁ ବଟବୃକ୍ଷ, ଅଶ୍ୱତ୍ଥ ବୃକ୍ଷ ଯେଉଁଠି ଏକାଠି ଥାଏ ଏବଂ ଯିଏ ମାନସିକ କରିଥାଏ, ବୃକ୍ଷଟିକୁ ଯିଏ ଲଗେଇଥାଏ ଏବଂ ମାନସିକ କରିଥାଏ ଏବଂ ତାର ଯେତେବେଳେ 8 ବର୍ଷ ପୂରଣ ହୁଏ, ଅଶ୍ୱତ୍ଥ ବଟବୃକ୍ଷ ଉଭୟଙ୍କର ବିବାହଘର କାର୍ଯ୍ୟକ୍ରମ ହୋଇଥାଏ। ସତରେ ଦେଖି ଭାରି ଆନନ୍ଦ ଲାଗୁଛି। ଯଦି ପୁଅ ଝିଅକୁ ବିବାହଘର କଲେ ପୁଅ ପକ୍ଷ ବର ପକ୍ଷ ଥାଏ, ଠିକ୍ ସେଇଭଳି ଏ ବିବାହଘର ଲାଗୁଛି। ବେଦମନ୍ତ୍ର ଚାଲିଛି, ପଣ୍ଡିତମାନେ କରୁଛନ୍ତି, ବରପକ୍ଷ କନ୍ୟା ପକ୍ଷ ଉପସ୍ଥିତ ଅଛନ୍ତି।
ବରଓସ୍ତ ଗଛ ବାହାଘର ଆମେ ତ ମାନେ ମୋତେ ହେଇଯିବ 23 ବର୍ଷ, କିନ୍ତୁ ମୁଁ ଜାଣିବାରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଦେଖୁଛି। ଆମର ବି ହେଉଛି। ଜେଜେବାପା ବହି ଦେଖିକି, ମାନେ ପୁରୁଣା ଶାସ୍ତ୍ର ପଢ଼ିକି କହିଥିଲେ ଯେ ବରଓସ୍ତ ଏମିତି ଲଗାନ୍ତି। ଆଉ ପରିବେଶ ସୁରକ୍ଷା ବି ଗଛ ଲଗାଇବାରେ ବି ଆମର ଅଛି ବହୁତ ସହାୟକ ଅମ୍ଳଜାନ ହେଉଛି। ଆଉ ବରଗଛ ଓସ୍ତ ଗଛ ଲଗାଇଲେ ହିଁ ବାହାଘର ବି କରାଯାଏ 8 ବର୍ଷରେ। ସାର୍ ବି ପୁରାଣ ଶାସ୍ତ୍ର ଦେଖିକି କହିଥିଲେ। ତ ଆମେ ଏହାକୁ ନେଇ ବହୁ ମାନେ ଖୁସି ବି ଅଛୁ। ଫାର୍ଷ୍ଟ ଟାଇମ୍ ଦେଖୁଛୁ ବି ଏମିତି ନିଆରା ବାହାଘର। ଆମେ ମାନେ ଦେଖିନୁ ଆମେ ଏତିକି 23 ବର୍ଷ ଭିତରେ ବି କେଉଁଠି ଆମ ଆଖପାଖରେ ବି।
ତେବେ ବିଶ୍ୱାସ ଓ ବୈଦିକ ମାନ୍ୟତା ଯାହା ଥାଉ ନା କାହିଁକି, ବୃକ୍ଷ ହେଉଛି ପ୍ରାଣୀ ଜଗତ ପାଇଁ ଅତ୍ୟନ୍ତ ଦରକାରୀ। ତେଣୁ ଏ ପରମ୍ପରା ନିଶ୍ଚିତ ଭାବେ ଏକ ସ୍ୱତନ୍ତ୍ର ପରମ୍ପରା। ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।